ନିଶ୍ଚୟ ଭଲ ପଦକ୍ଷେପ। ଆଉ ଏବେ ତ ମହିଳା ବିଲ୍ ମଧ୍ୟ ପାସ୍ ହେଇଯାଇଛି, ଆଉ ତାହା ଭଲ ରହିବ, କାହିଁକିନା ଆମର ମହିଳାମାନଙ୍କ ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାହା ନିଶ୍ଚୟ ସୁଧୁରିବ ବୋଲି ଆଶା ଲାଗୁଛି। ତ ଏବେ ତ ମହିଳା ବିଲ୍ ପାସ୍ ହେଇଛି, ତାକୁ ବି ଆଖି ଆଗରେ ରଖିବାର ଅଛି। ଯେହେତୁ ମହିଳାମାନଙ୍କର ଗୋଟେ ସଂରକ୍ଷଣ ରହିଲା, ସେ ଜାଗାରେ ଯେକୌଣସି ପଦରେ ବି ସେମାନେ ରହିପାରିବେ। ତ ବହୁତ ଭଲ କଥା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି। ନିଶ୍ଚୟ ଭଲ ପଦକ୍ଷେପ। ଆଉ ଏବେ ତ ମହିଳା ବିଲ୍ ମଧ୍ୟ ପାସ୍ ହେଇଯାଇଛି, ଆଉ ତାହା ଭଲ ରହିବ, କାହିଁକିନା ଆମର ମହିଳାମାନଙ୍କ ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାହା ନିଶ୍ଚୟ ସୁଧୁରିବ ବୋଲି ଆଶା ଲାଗୁଛି। ତ ଏବେ ତ ମହିଳା ବିଲ୍ ପାସ୍ ହେଇଛି, ତାକୁ ବି ଆଖି ଆଗରେ ରଖିବାର ଅଛି। ଯେହେତୁ ମହିଳାମାନଙ୍କର ଗୋଟେ ସଂରକ୍ଷଣ ରହିଲା, ସେ ଜାଗାରେ ଯେକୌଣସି ପଦରେ ବି ସେମାନେ ରହିପାରିବେ। ତ ବହୁତ ଭଲ କଥା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି।